ଦୈନିକ ବିଶ୍ୱବାଣୀ ଖବରକାଗଜର 49ତମ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଜଣାଶୁଣା ସମାଜସେବୀ ଶେଷଦେବ ଦାଶ ସମାଜସେବା କ୍ଷେତ୍ରରେ ତଥା କରୋନା ସମୟରେ ଅନେକ ଗରିବ ଖଟିଖିଆ ମଣିଷମାନଙ୍କ ପାଖରେ ଚୁଡ଼ା, ଚାଉଳ, କମ୍ବଳ, ଔଷଧ ଇତ୍ୟାଦି ଦାନ କରିବା ସହ ଜାତି ପ୍ରଥାକୁ ନେଇ ପଡ଼ି ରହିଥିବା ଶବ ସତ୍କାର କରି ଦୁନିଆରେ ମଣିଷ ପଣିଆ କେମିତି ବଞ୍ଚି ରହିଛି ତାର ନିଛକ ଉଦାହରଣ ସାଜିଥିବାରୁ ତାଙ୍କୁ ବିଶ୍ୱବାଣୀ ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।